ଫ୍ରେଣ୍ଡସ୍, ମୋ ହାତରେ ଦେଖ ଦୁଇଟା LED ଅଛି। ଏ ହେଲା ଆମର ଦୁଇଟା ପିନ୍ ଆଉ ଏଥିରେ ଆମର ଚାରିଟା ପିନ୍ ଅଛି। ତ ଇଏ ହେଲା ଦୁଇଟା ପିନ୍ ଯେଉଁ, ଏ ହେଲା ଆମର ନର୍ମାଲ୍ LED ଆଉ ଇଏ ହେଲା ଆମର RGB, ତିନିଟା ଯାକ କଲର୍ ଏଥିରେ ଇନବିଲ୍ଡ ହେଇକି ଅଛି। ତ ମୁଁ ୟାକୁ ଟେଷ୍ଟ କରିକି ଦେଖାଇ ଦେଉଛି। ଗୋଟେ ଲିଥିୟମ୍ ସେଲ୍ ନେଇଛି। ଏଠି ଦେଖ, ମୁଁ ନେଗେଟିଭରେ ନେଗେଟିଭ୍ କଣ୍ଟାକ୍ଟ କରୁଛି। ଏବେ ପଜିଟିଭରେ ଗୋଟେ ୱେୟାର ଥ୍ରୋରେ ମୁଁ ସପ୍ଲାଏ ଦେଉଛି। ଦେଖ, ଏଇ ଗ୍ରୀନ୍ କଲର୍ ଆସିଲା, କେବଳ ସିଙ୍ଗିଲ୍ କଲର୍ ଆସୁଛି। ତ ଏବେ ମୁଁ ଏଇ ଏଲ୍ଇଡ଼ିଟାକୁ ମୁଁ ଟେଷ୍ଟ କରୁଛି। ତ ଏଥିରେ ଦେଖ, ଆମର ଏଇଠି ମୁଁ କନେକ୍ଟ କରିଦେଉଛି ନେଗେଟିଭରେ, ଏବେ ପଜିଟିଭ୍ ସପ୍ଲାଏ ଦେଉଛି। ଦେଖ, ରେଡ଼୍, ଗ୍ରୀନ୍ ଆଉ ବ୍ଲୁ, ତିନିଟା ଯାକ କଲର୍ ଆମର ଏଥିରେ ଅଛି। ତ ଆମେ ଯେକୌଣସି ସପ୍ଲାଇରେ ନେଗେଟିଭ୍ ଆମର କମନ୍ ରଖିବା, ପଜିଟିଭ୍ ଯେକୌଣସି ଏଲ୍ଇଡ଼ିକୁ ଦେବା, ସେଇ କଲର୍ ଆମର ଆସିବ। ଏଇ ଯେଉଁ ଆମର RGB LED, ଆମେ ମୋଷ୍ଟଲି ଏମିତି ସର୍କିଟ୍ରେ ୟୁଜ୍ କରିବା ଯେଉଁଠି ଆମର ବା ସିଙ୍ଗିଲ୍ LED ରହିବ। ସପୋଜ୍ ଆମର ସପ୍ଲାଇ ଗଲା, ରେଡ଼୍ ଇଣ୍ଡିକେଟର୍ ଲାଗିବ। ଯେତେବେଳେ ଆମେ ଷ୍ଟାର୍ଟ କଲେ, ସେତେବେଳେ ଗ୍ରୀନ୍ ହେବ ଆଉ ଯେତେବେଳେ ସିଷ୍ଟମ୍ ଆମର ରନିଂ କଣ୍ଡିସନକୁ ଆସିବ, ତ ସେଇ ଟାଇମ୍ରେ ଆମର ବ୍ଲୁ କଲର୍ ଆସିବ। ତ ଆମେ ଗୋଟେ ଏଲ୍ଇଡ଼ିରୁ ମଲ୍ଟି କଲର୍ ନେଇକି ଆମେ ଇଣ୍ଡିକେଟ୍କୁ ଆମେ ଜାଣିପାରିବା କି ଏଇ କଲର୍ରେ ଆମର ଷ୍ଟାର୍ଟ ହେଉଛି, ଏଇ କଲର୍ରେ ରନିଂ ଅଛି ଆଉ ଏଇଟା ଆମର ଷ୍ଟାଣ୍ଡ ବାଇରେ ଅଛି, ଯେଉଁଠୁ ଆମେ ସପ୍ଲାଇ ତ ଅଛି କିନ୍ତୁ ଆମ ମେସିନ୍ ଅଫ୍ ଅଛି। ତ ଏଇ ଟାଇପ୍ର ଆମେ ୟୁଜ୍ କରିପାରିବା ଏଇ ମଲ୍ଟି କଲର୍ ଏଲ୍ଇଡ଼ିକୁ।